ନାଇଁ, ଠିକ ଅଛି, ଠିକ ଅଛି, ଚାଲ ଭଜନ। ଏଇପଟେ ଆମର କର୍ମା ମାଙ୍କର ପୂଜା ହଉଥିଲା ଲାଗି, ମାନେ ଗୋଟେ ଚାରିକଣିଆ ଗୋଟେ ବେଦୀ ଟାଇପର କରିକି ମାନେ। ଆଜି ମେଡ଼ିସିନ ଖାଇବି, ଏତିକି ମେଞ୍ଚାଇ ମେଡ଼ିସିନ ଖାଇବି। ଖାଇସାରିଲା ପରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆସିକି ସମୟ ସକାଳ 8ଟା ହେଲାଣି। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟିଏ ବ୍ଲଗ୍ରେ ହେଲା କି। ତ ମୁଁ ଯାଉଛି ବର୍ତ୍ତମାନ ମୁଁ ବଡ଼ ମାଇଁ ଘରୁ, କାହିଁକିନା ବଡ଼ ମାଇଁର ମାନେ ଆଜି ବ୍ଲଗ୍ରେ ଟିକେ କାମ ଅଛି। ସେ ବ୍ଲଗ୍ରେ ଟିକେ କାମ ସାରି ସାରିଲା ପରେ ତାପରେ ଯିବା ଆମ ଗାଁକୁ, କାହିଁକିନା ଆଜି ଗାଁରେ ଭାଇ କର୍ମା ପୂଜା ହେଉଛି। ଆମର ଜଣେ ସାହିରେ ଆମର ବଡ଼ାପା ଜଣେ ଅଛନ୍ତି, ସେ ଭାଇ କର୍ମା ପୂଜା ପ୍ରତିବର୍ଷ କରନ୍ତି ଆଉ ଏ ବର୍ଷ ବି କର୍ମା ପୂଜା ହେବ। ତ ଆମ ସାହିରେ କର୍ମା ପୂଜା କେମିତି କ'ଣ ହେଉଛି, ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି କି ଆମ ସାହିରେ କର୍ମା ପୂଜା କେମିତି କ'ଣ ହେଉଛି। ତ ଚାଲନ୍ତୁ ଫଟାଫଟ ବାହାରି ଯିବା ବଡ଼ ମାଇଁ ଘରକୁ। ତ ଭାଇ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି ଆମର ବଡ଼ ମାଇଙ୍କ ଘରେ। ନା, ଆଉ ଭଲ ନା? ଭଲ ତ। ଆଉ ବର୍ଷା ପାଗରେ କୁଆଡ଼େ ଯାଉନି, ଖାଇ ପିଇକି ଆରାମସେ ଶୋଇପଡ଼େ ଘରେ। ଆରେ ବେଶୀ ଲାଜ କାହିଁ କରୁଛୁ ରେ? ହେଠିକା ମୋ ପାଖରେ ଏବେ ସମସ୍ତେ ଥିଲେ, ଯେମିତି ମାନେ ମୁଁ ଫୋନଟା ବାହାର କଲି, ସମସ୍ତେ ମୋ ପାଖରେ ପଳେଇଗଲେ। ହେଲା, ଏପଟେ ଦେଖ, ଇଏ ଗୋଟେ ଭିତରୁ ପଳେଇଯିବ ଏଇନା। ଏଇଠିକା ବଡ଼ ମାଇଁ ଏପଟେ ବାହାରିକି ପୁରା ରେଡ଼ି ହେଇଯାଇଛନ୍ତି ଯିବା ପାଇଁ। ଆଉ ଏପଟେ ଭାଇ ଦେଖିପାର ତ, ଦି ଭଉଣୀ, ମାନେ ଦି ଭାଇ ଭଉଣୀ ଅଛନ୍ତି, ଆଉ ଜଣେ ଭିତରେ ଅଛି। ହେଲା, ଇଏ ହେଉଛି ବଡ଼, ଇଏ ହେଉଛି ସାନ। ହେଲା, ସର୍ବା ସାନ ଇଏ, ଆଉ ମଝିଆ ଯିଏ ଅଛି ନା, ସିଏ ପୁରା ଭିତରେ ଅଛି। ଏତେ ବଡ଼ ଆସିକି ହେଇଗଲେଣି, ମାନେ ତିନି ଭାଇ ଭଉଣୀ ଯାକ ଭାଇ ମାନେ କଥାବାର୍ତ୍ତା ସେମିତି କିଛି କରିପାରୁନାହାନ୍ତି। ମାନେ ସବୁଠାରୁ ବହୁତ ବଡ଼ ଦୁଃଖର କଥା, ଏତେ ସୁନ୍ଦର ଚେହେରା ପାଇକି ବି ଭଗବାନ କଥା ପଦେଇ ମାନେ ମୁହଁରେ ଦେଇପାରିଲେନି, ସେଇଟା ବହୁତ ବଡ଼ ଦୁଃଖର କଥା। ଆଉ ତ ଆଜି ଆମେ ବାହାରିଛେ, ମାନେ ଆମର ଯିଏ ମଝିଆଟା ହେଲା କି, ସିଏ ତ ଭିତରେ ଅଛି, ଏପର୍ଯ୍ୟନ୍ତ ବାହାରିନି। ତାର ଗୋଟେ ରାସନ କାର୍ଡ଼ରେ ତାର ଗୋଟେ ନାଁଟା ଗୋଟେ ଆଡ଼୍ କରିବାର ଅଛି। ଚାଲ ଭାଇ, ବର୍ଷା ଟିକେ ହଉ ପଛେ ପଳେଇଯିବା ଆଉ।
A few moments later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ପହଞ୍ଚିଲେ ଭାଇ ବ୍ଲକରେ। ହେଲା କି, ମାଇଁ ଅଛି, ତାପରେ ସେପଟେ ମଝିଆ ଅଛି, ସେପଟେ ସେ ଲାଜ କରୁଛି। ହେଲା କି।
A few moments later.
ତ ଆମେ ଆସିଥିଲୁ ମାନେ ମଝିଆଟାର ନାଁ ଆଡ଼୍ କରିବା ପାଇଁ ଆମର ଏଇ ଯେଉଁ ରାସନ କାର୍ଡ଼ରେ, ମାନେ 40 କିଲୋମିଟର ଭିତରେ ରହିବ। ଆମେ ବ୍ଲକ ଆସିଥିଲେ, କିନ୍ତୁ ଭାଇ କାମ ହେଇପାରିଲା ନାହିଁ। ଆକ୍ଚୁଆଲି ୟାର ନାଁଟା ଆଡ଼୍ କରିବାର ଥିଲା। ହେଲା କି, କ'ଣ କରିବା ଭାଇ, ପଳେଇଯିବା ନା କୋଉଠି ଆଉ କୋଉଠି ଜନସେବା କେନ୍ଦ୍ରରେ କରିବା? ଚାଲ ଦେଖିବା, ଜନସେବା କେନ୍ଦ୍ର ଯାଇ ଦେଖିବା, ସେଠି ଯଦି ହେବ ତ ଭଲ କଥା, ଆଉ ଯଦି ନହେଲେ ଯେମିତି ଭିଜି ଭିଜିକି ଆସିଥିଲେ ସେମିତି ଭିଜି ଭିଜିକା ପଳେଇଯିବା, ଆଉ କ'ଣ କରିବା। ତ ଆମେ ଯାଇଥିଲେ ଜନସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ତ ସେମିତି କିଛି କାମ ହେଲାନି। ଆମେ ପଳେଇ ଆସିଲେ ଭାଇ ଛତା ଦୋକାନକୁ। ଆଉ ଛତା ଗୋଟେ ବଡ଼ ବଛାଲା ଦେଖିପାରୁଥିବ। ହେଲା କି, ଏଇଟା ୟାର ପାଇଁ, ନିଶା ପାଇଁ। ହେଇ ଛତା ଭଲ ଲାଗୁଛି ନା? ହୁଁ, ଆରେ ଅନା ଏପଟେ ଦେଖ, ଏପଟେ ଦେଖ, ଛତା ଭଲ ଲାଗୁଛି? ଭଲ ଲାଗୁଛି ତ? ଯାହାକୁ ଛତା ଭଲ ଲାଗୁଛି, ଦେଖିବା ଘରକୁ ଗଲେ କ'ଣ ଅଛି। ସେ ଜଣେ ଆଉ ଜଣେ ଘରେ ଅଛି, ତାକୁ ଭଲ ଲାଗିବ କି ନାହିଁ ଦେଖିବା। ୟାଙ୍କୁ ଖାଲି ଟିକେ କଲର୍ ଟିକେ ଭଲ ଦରକାର। ହେଲା କି, କଲର୍ ଟିକେ ଭଲ ହେଇଥିବ ହେଲେ ୟାକୁ ଭଲ, ତେଣିକି ଛତା ତେଣିକି ଯାହା ବି ହେଇଥାଉ। ଯେହେତୁ ଏତେ ଦୂରରୁ ଆସିଛୁ, କ'ଣ କରିବା ଆଉ, ଲାଷ୍ଟ ଗୋଟେ ଛତାଟା ନେଇକି ଯିବା, ଆଉ କ'ଣ କରିବା। ଆଉ କିଛି ନେବ ନା ପଳେଇଯିବା ଏତିକିରେ? ଆମେ କ'ଣ ଏତେ ଦୂରରୁ ଏଇ ଛତାଟା ପାଇଁ ଆସିଲେ? ହେଁ, ଏତେ ଦୂରରୁ ଆମେ ଏଇ ଛତାଟା ପାଇଁ ଆସିଲେ ନା? କିଛି କାମ ହଉ କି ନ ହଉ, ଗୋଟେ ଛତାଟା ତ ହେଇଗଲା ନା। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଲେ ବଡ଼ ମାଇଙ୍କ ଘରେ। ଆଉ ସେଠି ଭାଇ ଯାହା ତ କାମ ହେଲା ହେଲା, ତାପରେ ଆମେ ଘରେ ଆସିକି ପହଞ୍ଚିଗଲେ। ଆଉ ଆସୁ ଆସୁ ଦେଖ, ସିଏ ଛତାଟା ନେଇ ସାରିଲାଣି। ହେଲା କି, ସାନ ପାଇଁ କିଣା ହେଇଥିଲା ଛତାଟା, ମାନେ ମଝିଆ ପାଇଁ। ୟାକୁ ମାନେ ଆସୁ ଆସୁନି ଛତାଟା ମୁଣ୍ଡେଇ ସାରିଲାଣି, ପୁଣି ବର୍ଷା ନେଇ କିଛି ନାହିଁ। ବର୍ଷା, ଛତାଟା ତୋ ପାଇଁ ଅଣା ହେଇଛି ନାଇଁ କି? ହେଁ, ଇଆଡ଼େ ଶୋଇବୁ ନାଇଁ, ସ୍କୁଲ ଯିବୁ ଛତାଟା ନେଇକିରି। ହେଲା, ଛତାଟା ନେଇକି ସ୍କୁଲ ଯିବୁ, ଆଉ ଜମା ଘରେ ଶୋଇକି ରହିବୁନି। ହଉ, ଠିକ୍ ଅଛି ମାଇଁ, ମୁଁ ବାହାରିଲି। ହେଲା, ଆଉ ବର୍ତ୍ତମାନ ମୋତେ ବି ଯିବା ପାଇଁ ପଡ଼ିବ ସାନ ଟିକେ, କାହିଁକିନା ସାନ ସେ କେବେଠାରୁ କହିଲାଣି ଯେ କର୍ମା ପୂଜା ଦିନ ମୁଁ ଯିବି ମାନେ ଯିବି। ହେଲା କି, ସେଥିପାଇଁ ଆସିକି ଭାଇ ଟାଇମ୍ ମାନେ 2ଟା ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ଏବେ ତା ପାସକୁ ଯିବା ପାଇଁ ପଡ଼ିବ, ମାନେ ତାଙ୍କ ମେସ୍କୁ। ସେଠୁ ସାନକୁ ଧରିବା, ତାପରେ ସିଧା ଚାଲିବା ପୁରା ଗାଁକୁ ଆଉ। ହେଲା, ଆଉ ମାଇଁ ଏପଟେ ମୁଁ ଚାଲିଲି। କେତେ ଲେଟ୍ ହେଉଛି ତାର, ଜଲ୍ଦି କି ବାହାରିକି ଆସିବା ହେଉନି। ଆଉ ମୁଁ ଆସିକି ପହଞ୍ଚିଲି ସାନ ପାଖରେ, ଆଉ ସାନ ବି ପୁରା ବାହାରିକି ପୁରା ରେଡ଼ି ହେଇଛି ଏପଟେ ଦେଖିପାରୁଥିବ। ତ ଚାଲ ଯିବା ଆଉ। ନାଇଁ, ଚାବି ନାଇଁ, ଚାଲ। ତ ଆମେ ରୁମ୍କୁ ପଳେଇ ଆସିଲେ। ଆଉ ଆମର ମାନେ ଏଠି ସବୁ ମୋବାଇଲର ସବୁ ଚାର୍ଜର ଆଉ ପ୍ୟାଣ୍ଟ ସାର୍ଟ କିଛି ଥିଲା, ସେଥିପାଇଁ ଆମେ ରୁମ୍କୁ ପଳେଇ ଆସିଲେ। ଆଉ ସାନ ବି ସେପଟେ। ଆଉ ଆମର ଏ ବ୍ୟାଗ୍ରେ ଆମର ଯେତିକି ସବୁ ମାନେ ଚାର୍ଜର, ହେଡ଼ଫୋନ୍, ତାପରେ ପ୍ୟାଣ୍ଟ ସାର୍ଟ ସବୁ ବ୍ୟାଗ୍ରେ ରହିଲା। ଆଉ ଭାଇ ପ୍ରବଳ ଥଣ୍ଡା, ମାନେ ମୋର ଏମିତି ହାଲତ ଏବେ ସାମାନ୍ୟ ଥଣ୍ଡା ହେଇଛି, କିନ୍ତୁ ସେ ସାମାନ୍ୟ ଥଣ୍ଡା ଭାରି କଷ୍ଟ ଦେଉଛି। ଆଜି ମେଡ଼ିସିନ ଖାଇବି, ଏତିକି ମେଞ୍ଚାଇ ମେଡ଼ିସିନ ଖାଇବି। ଖାଇସାରିଲା ପରେ ଥଣ୍ଡା ଜ୍ୱର ଯାହା ବି କାଶ ଥିବ ତାକୁ ପୁରା ବିଦା କରିବି ଆଉ ହେଲା। ତାକୁ ଟିକେ ଭଲସେ ମାରିଦିଅ, ଭଲସେ ମାରିଦିଅ।
ସାଙ୍ଗସାଥିରେ କେତେ କଥା କୁହନ୍ତି।
ହଁ, ବାସ୍ ପୁରା ରେଡି। ଯୁଆଡ଼େ ଯିବ ଟିକେ ପରଫ୍ୟୁମ୍ ମାରିକି ଯିବ, କି ବାସ୍ନା କି ସେଣ୍ଟ। ତ ଚାଲ, ଆମର ତ ପୁରା ରେଡି ହେଇଗଲା, ମାନେ ଯେତିକି ଜିନିଷ ଆମର ପୁରେଇବା କଥା ହେଇଗଲା। ୟାର ସବୁ ଜୋତାଟା ରହିଯାଇଥିଲା ଆମ ରୁମ୍ରେ। 3:30 ପାଖାପାଖି ହେଇଗଲାଣି। ତ ଚାଲ ଡାଇରେକ୍ଟ ପୁରା ଗାଁରେ ପହଞ୍ଚିବା ଘରେ ଯାଇକି ଆଉ ହେଲା। ଏଇଠି ଭାଇ 150 ଦେଇଦେବ।
A few moments later.
ଭାଇ, ବର୍ଷାଟା ଠିକ୍ ଟାଇମ୍ରେ ହେଇଗଲା। ଆଉ ଏପଟେ ଭାଇ ଦେଖିପାରୁଥିବ ସାମ୍ନାରେ ଭାଇ ବର୍ଷା କୋଉ ଭଳିଆ ସବୁ ହଉଛି ହେଲା କି।
A few moments later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳ 8ଟା ହେଉଛି ହେଲା। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ଆଉ କାଲି ରାତିରେ ଭାଇ ଏତେ ଜୋରେ ମାନେ ବର୍ଷା ହେଲା, କ'ଣ କରିବ, ମାନେ କର୍ମା ପୂଜାରେ ରାତି 12ଟା ପୂର୍ବରୁ ପୁରା ପୂଜା ପୁରା ସରିଗଲା। ତାପରେ ଭାଇ କି ଦେଖିବ ଭାଇ, ବର୍ଷା ପୁରା ସାଂଘାତିକ ଆସିଗଲା। ଏତେଟା ମାନେ ଲାଇଟ୍ ଫାଇଟ୍ ନଥିଲା, ସେଥିପାଇଁ ଆଉ ସେମିତି କିଛି ଭିଡ଼ିଓ ଫିଡ଼ିଓ ସବୁ କରିପାରିଲିନି। ଆଜି ଲାଷ୍ଟ ପୂଜାଟା ଅଛି। ଆଜି ପୂଜା ପୂଜି ହେଇସାରିଲା ପରେ ଆଉ ଏଇ ପାଖରେ ଗୋଟେ ଆମର ଛୋଟିଆ ଗୋଟେ ନାଳଟା ଅଛି, ସେଇଠି ଭସାଣି ହେବ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆମର ବଡ଼ବାପା ଘରକୁ। ଯେ ଯିବା ନା, ଚାଲୁ। ଆଉ କାଲି ଭାଇ ସମସ୍ତେ ଯେତେ ଜଣ ବି ନାଚୁଥିଲେ ନା, ସମସ୍ତେ ଭାଇ ସମସ୍ତେ କାଦୁଅ ଫାଦୁଅ ହେଇକି ପୁରା ଗଡ଼ି ଯାଉଥାନ୍ତି, ପୁରା ଗଡ଼ି ଆସୁଥାନ୍ତି ହେଲା କି। ପୁରା ନାଚ ଗୀତ ଧୁମଧାମ ହେଲା, ନାଚି ଡେଇଁକି ଭାଇ ସକାଳ କରିଦେଲେ ହେଲା କି। ଆଉ ଏବେ ମାନେ ଲାଷ୍ଟ ପୂଜାଟା ଅଛି। ହଁ, ତ ଏବେ ମାନେ ଲାଷ୍ଟ ପୂଜାଟା ଅଛି ଆଜି ସକାଳେ। ସକାଳେ ମାନେ ପୂଜା ସରିଲା ପରେ ଭସାଣି କରାଯିବ। ତ ଚାଲ, ମୁଁ ଆସିକି ମାନେ ପହଞ୍ଚିଗଲିଣି ସେ ବଡ଼ବାପାଙ୍କ ଘରେ ହେଲା କି। ତ ଚାଲ ଯାଇକି ଦେଖିବା ସବୁ କେମିତି କ'ଣ ସବୁ ପୂଜାପୂଜି କରୁଛନ୍ତି ଆଉ ହେଲା। ଚାଲ, ବାପା ନାଁରେ ଫଟୋ ଦିନ ଦିଟା।
ସବୁବେଳେ ଶାନ୍ତିରେ ରହିବ। ମା ପାଣି ନା ସବୁବେଳେ ସୁଭଦ୍ରା ଯୋଜନାଟା ଲାଗୁ କରିବା ପାଇଁ ମାନେ
ବର୍ଷିକ ବାହୁକ ରହିଲା ରହିଲା ଆଉ କାହିଁ।
ସୁଭଦ୍ରା ଯୋଜନାଟା ଦିଆ ପକେଇଛେ।
ଠିକ ଅଛି।
ଠିକ ଅଛି।
ଆଉ ଯଦି ବର୍ଷା ଯଦି ଆସିଗଲା ତାହେଲେ ପୁରା ଇଏ ହେଇଯିବ ନା। କାଲି ରାତିରେ ତ ଯୋଉ ଭଳିଆ ବର୍ଷା ହେଇଛି ନାଇଁ କି? କାଲି ରାତିରେ ସାଂଘାତିକ ବର୍ଷା ହେଇନି? ବହୁତ ଜୋରେ ବର୍ଷା ହେଇଛି ନା? ଭାଗ୍ୟ ଭଲ ପାଲଟା ସବୁ ଏଇଟା ଅଛି ପାଲ ହେଲା କି, ମାନେ ପାଲଟା ଥିଲା ବୋଲିକି କାଲି ଅଳ୍ପ ବହୁତ ମାନେ ଟିକେ ସେଭ୍ ହେଲା। ହଁ, ଏପଟେ ଗୋଟେ ଦେଶୀ କୁକୁଡ଼ା ଅଛି, ୟାକୁ ଏବେ ପୂଜା କରାହବ, ମାନେ ତାକୁ ଛେଦନ କରାହବ ଏଇନା। ଗୋଟେ କଟା ହେଇଗଲାଣି ନା, ଗୋଟେ କଟା ହେଇଗଲାଣି ସେପଟେ। କାଲି କେତେବେଳେ ଗଲୁ ଘରକୁ?
ପୁରା ଛିନଛତର ଗୋଟେ ପ୍ରକାର।
ରାତି 1ଟାରେ? ମୁଁ ତ 2ଟାରୁ ଗଲି ଏଠୁ।
ଏଠି ରହିଲି ନା।
ଆଉ
ମୋର ଅଲଗା ପ୍ରକାର।
ଏ କୁଆଡ଼େ ଗଲ ବଜାଉ ରେ? ବଢିଆ ଆରାମସେ ଧର ହେଲା କି। ଏପଟେ ଆମର କର୍ମା ମାଙ୍କର ପୂଜା ହଉଥିଲା କି, ମାନେ ଗୋଟେ ଚାରିକଣିଆ ଗୋଟେ ବେଦୀ ଟାଇପର କରିକି ମାନେ ତା ଭିତରେ ସବୁ ଆମର କର୍ମା ମାଙ୍କର ପୂଜା ହଉଥିଲା ଭିତରେ ହେଲା। ଆମ ସାହିର ଯେତିକି ଲୋକ ନା, ଅଧିକାଂଶ ଲୋକ ଏପର୍ଯ୍ୟନ୍ତ ମାନେ ଆସିନାହାନ୍ତି। ତ ଏବେ ତ ମାନେ ଆମର ଏଠି ଯେତିକି ଯାହା ମାନେ ପୂଜା ହେବା ଥିଲା ନା, ମାନେ ପୁରା ଟୋଟାଲ ପୂଜା ସରିଗଲା। ଆଉ ସେପଟେ ସବୁ ବଜାବଜି ସବୁ କରୁଛନ୍ତି। ତ ଭାଇ ଆମର ପୂଜାପୂଜି ପୁରା ସରିଗଲା। ଆଉ ମାନେ ସେ ଆମର କର୍ମା ମାଙ୍କୁ ବି ମାନେ ଘରୁ ପୁରା ନେଇକି ପଳେଇ ଆସିଲି ଆମ ଦାଣ୍ଡ ପଟେ। ଆଉ ଏଠି ଭାଇ ଯେତେ ଜଣ ବି ଲୋକ ଦେଖିପାରୁଛନ୍ତି ଭାଇ, ସମସ୍ତେ ଅଛନ୍ତି ହେଲେ କି। ଶେଷ ଟାଇମ୍ ବେଳକୁ ପୁରା ନାଚି ଡେଇଁକି ଭାଇ ପୁରା ବିଶ୍ୱାସ କର ମାନେ ପୁରା ବହୁତ ଧୁମଧାମ ହୁଏ। ଚାଲ ଆଗକୁ ମୁଁ ଦେଖାଉଛି। ଚାଲ ବଜାଉନ। ଯିବା ଯିବା। ନା ନା, ନାଚିକି ପୁରା ଧୂଳି ଉଡ଼େଇ ଦବ ଅଧା ରାସ୍ତାରେ ବି। ଅଧା ରାସ୍ତାରେ ବି ନାଚିକି ଧୂଳି ଉଡ଼େଇ ଦବ। ଏ ବାସ୍, very good, very good, very good. ନାଇଁ ବଢିଆ ନା ଆଉ। ନାଇଁ, ଠିକ ଅଛି, ଠିକ ଅଛି। ଏ ପକେଇବୁ ସିଆଡ଼େ। ଏ ଭଲସେ ବଜାଅ ଟିକେ ପୁତୁରା, ଭଲସେ ବଜାଅ ଟିକେ। ସେଇଟା ତ ବଢିଆ ବାଜୁଛି ଆହୁରି। ଲାଷ୍ଟ ବେଳକୁ ଗୋଟେ ବଢିଆ ପାଳି ବଜାଅ ପୁତୁରା, ଲାଷ୍ଟ ବେଳକୁ ଗୋଟେ ବହୁତ ସୁନ୍ଦର ପାଳି ଖଣ୍ଡ ବଜାଅ ବଢିଆ କରି।
ଆମ ସାହିରେ ଯେତିକି ଅଛନ୍ତି, କିନ୍ତୁ ଭାଇ ସମସ୍ତେ ଆସିନାହାନ୍ତି। ମାନେ ଅଧେ ଲୋକ ଆସୁଛନ୍ତି ଆଉ ଅଧେ ଆସିନାହାନ୍ତି ହେଲା କି, କାହିଁକିନା ଅଳ୍ପ ଟିକେ ବର୍ଷା ପକାଉଛି ନା, ସେଥିପାଇଁ ଆଉ ଏତେ ଲୋକ ବି ମାନେ ଆସିନାହାନ୍ତି, ବହୁତ କମ୍ ଲୋକ ଆସୁଛନ୍ତି। ସାହିର ଟୋଟାଲ ଯଦି ସବୁ ଲୋକ ଯଦି ଆସିଥାନ୍ତେ ନା ଭାଇ, ବହୁତ ମଜା ହେଇଥାନ୍ତା। ସନ୍ଧ୍ୟାରୁ ରାତି 11ଟା 12ଟା ଯାଏଁ ପୁରା ପୂଜା ହୁଏ। ତାପରେ ରାତିରେ ସବୁ ରାତି ଅନିଦ୍ରା ହେଇକି ସବୁ ନାଚ ଗୀତ କରି ସବୁ ଧୁମଧାମ କରନ୍ତି। ତାପରେ ସକାଳକୁ ଭସାଣି ହେଇଯାଏ ଠିକ୍ 8ଟା 9ଟା 10ଟା ବେଳକୁ ହେଲା କି 10ଟା 11ଟା 12ଟା ବେଳକୁ ଏମିତି ସବୁ ଭସାଣି ହେଇଯାଏ। କର୍ମା ମା ଏପଟେ ଆମର ସେ ଭାଇର ପୁଅ ନିଜେ ଧରିଛି। କର୍ମା ଡାଳ ଆଣିକି ପୂଜା ପୂଜି ହୁଏ। ପୂଜା ପୂଜି ହେଇସାରିଲା ପରେ ସକାଳକୁ ଭସାଣି ଗଲେ ବିସର୍ଜନ ପୁରା ହେଇଯାଏ। ଆଉ ଏଇଠି ଆମର ଏବେ ଲାଷ୍ଟ ପୂଜାଟା ହବ ଏଇଠି ହେଲା। ଏକାଥରେ ଗାଧେଇ ପଡ଼ିବ ଆଉ ନାଇଁ କି? ସୋ ଫ୍ରେଣ୍ଡସ୍, ଫାଇନାଲି ଆମର କର୍ମା ପୂଜାଙ୍କର ମାନେ ଫାଷ୍ଟ ଆରମ୍ଭ ହେଲା, ତାପରେ ପୁରା ଶେଷ ବି ହେଇଗଲା। ମାନେ କର୍ମା ମାଙ୍କର ପୁରା ଭସାଣି ପୁରା ସରିଗଲା। ମାନେ ବର୍ଷକର ଥରେ ହୁଏ। ଆଉ ଆମ ସାହିର ସମସ୍ତେ ମିଶିକି ଆମର କର୍ମା ପୂଜା ବହୁତ ସୁନ୍ଦର ଭାବରେ କରନ୍ତି। ଆଉ ଆଜି ବି ହେଲା, କିନ୍ତୁ ରାତିରେ ଭାଇ ବର୍ଷାଟା ଯୋଉ ହେଲା ନା, ସେଥିରୁ ଟିକେ ସମସ୍ତେ ଦବି ଯାଇଥିଲେ। ଆଉ ସକାଳୁ ସକାଳୁ ଯେମିତି ହେଇଗଲା, ତାପରେ ସମସ୍ତେ ଯେମିତି ଦବି ପଡ଼ିଥିଲେ, ପୁଣି ଭାଇ ପୁଣି ଆଉଥରେ ଉଠିଗଲା ହେଲା କି। ଶେଷରେ ଭାଇ କର୍ମା ପୂଜା ଆମର ପୁରା ଫାଇନାଲି ପୁରା ସରିଗଲା।